ନାରାୟଣ ସ୍ମୃତି ସେବା ଓ ସାହିତ୍ୟ ଗବେଷଣା ପରିଷଦ ପକ୍ଷରୁ ତୃତୀୟ ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନାରାୟଣ ସ୍ମୃତି ସେବା ଓ ସାହିତ୍ୟ ଗବେଷଣା ପରିଷଦ, କୁଲ୍ଲୁ, ତିହିଡ଼ି, ଭଦ୍ରକ ପକ୍ଷରୁ ମଙ୍ଗଳାଡିହି ଦଶରଥପୁରଠାରେ ଏହାର ତୃତୀୟ ବାର୍ଷିକ ସାରସ୍ୱତ ସମାରୋହ ଗତକାଲି ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ବିଭୂତିଭୂଷଣ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିକାଶ ଶତପଥୀ, ଡକ୍ଟର ବାସୁଦେବ ମିଶ୍ର, ହରେରାମ ପଣ୍ଡା, ନିତ୍ୟାନନ୍ଦ ମଲ୍ଲିକ, ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ରାଜ୍ୟପାଳ ପୁରସ୍କାରପ୍ରାପ୍ତ ପଣ୍ଡିତ ଦୈତାରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅଧ୍ୟାପିକା ସଂଯୁକ୍ତା ଭାରତୀ। ଏଥିରେ କବିତା ପାଠ, ଆଲୋଚନା ସଭା, ସମ୍ବର୍ଦ୍ଧନା ପର୍ବ ଓ ପୁସ୍ତକ ଲୋକାର୍ପିତ ହୋଇଥିଲା। ସ୍ୱାଗତ ଭାଷଣ କବି ନୀଳମାଧବ ସେନାପତି, ପୁସ୍ତକ ସମୀକ୍ଷା ଅଧ୍ୟାପିକା ସଂଯୁକ୍ତା ଭାରତୀ, ଧନ୍ୟବାଦ ଅର୍ପଣ ଆଶୁତୋଷ କରଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସହାୟତା ଯୋଗାଇ ଦେଇଥିଲେ ବିଷ୍ଣୁ ଦଳେଇ, ସଦାନନ୍ଦ ବାବୁ, ଆଶୁତୋଷ କରଣ ଓ ନୀଳମାଧବ ସେନାପତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଝିଅ କେବେ ହେଲେ ଅଭିଶାପ ନୁହେଁ, ଉଚ୍ଚା ରଖିବା ଆମ କଥା। ପୁଅଙ୍କ ଭଳି ବି ଝିଅମାନେ ଏବେ କରୁଛନ୍ତି ସବୁ।
ମୁଁ କବି ବିଷ୍ଣୁ ଦଳାଇ।
ଆଜି ଯେଉଁ ଆପଣଙ୍କର ମଙ୍ଗଳା ପୀଠରେ ଯେଉଁ କବିତା ପାଠ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ କହିବେ?
କବିତା ଏକ ଆନ୍ଦୋଳନ, ଏକ ବିଦ୍ରୋହ। ସୌନ୍ଦର୍ଯ୍ୟ ବୋଧତାର କବିତା ଠାରୁ ବର୍ତ୍ତମାନ ସାମ୍ପ୍ରତିକ ସମାଜ ଚାହୁଁଅଛି ସମାଜର ପରିବର୍ତ୍ତନ। ସେଥିପାଇଁ କବିତା ସହିତ ବିଦ୍ରୋହ କରିବାକୁ ପଡ଼ିବ। କବିତାକୁ ନେଇକି ସମାଜରେ ବିଦ୍ରୋହ କରିବାକୁ ପଡ଼ିବ। ତେବେ ଯାଇକି ରାଜନୀତି, ସାମାଜିକତା ଏବଂ ସାଂସ୍କୃତିକ କ୍ଷେତ୍ରରେ ପରିବର୍ତ୍ତନ ହୋଇପାରିବ।
ଆମେ ଦେଖୁଛୁ ଆପଣ।
ମୁଁ ବିଭୂତିଭୂଷଣ ସେନାପତି, ନାରାୟଣ ସ୍ମୃତି ସେବା ଓ ସାହିତ୍ୟ ଗବେଷଣା ପରିଷଦର ସଭାପତି।
ଆଜି
କୋହ୍ଲ, ତିହିଡ଼ି, ଭଦ୍ରକ।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମଙ୍ଗଳା ପୀଠରେ ଯେଉଁ ଆଜି ଆପଣଙ୍କର ଯେଉଁ କବିତା ପାଠ ସବୁ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସେ ବିଷୟରେ କ'ଣ କହିବେ?
ଆମେ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ, ବହୁ ସ୍ଥାନ ଅଛି ଓଡ଼ିଶାର, ସବୁଆଡ଼େ ଆମେ ବୁଲୁ ଆମର ଭ୍ରାମ୍ୟମାଣ ଏବଂ ସବୁଆଡ଼େ ଆମେ କହିବାକୁ ଯାଉଁ ଯେ ସାହିତ୍ୟଟା ପ୍ରଚାର ପ୍ରସାର ହେଉ ଏବଂ ସାହିତ୍ୟର ଅନେକ କଥା ଲୁକ୍କାୟିତ ଅବସ୍ଥାରେ ରହିଛି, ଯେଉଁଟାକି ଆଜି ବିସ୍ମୟ ଯେଉଁ ପତ୍ରିକା, ମୋ ଲିଖିତ ବିସ୍ମୟ ପତ୍ରିକାରେ ପ୍ରକାଶିତ ହୋଇଛି। ଆମର ଏକମାତ୍ର ଲକ୍ଷ୍ୟ ସାହିତ୍ୟଟା ସବୁଆଡ଼େ ପ୍ରଚାର ପ୍ରସାର ହେଉ ଏବଂ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଯେ ସାହିତ୍ୟ କେବଳ କିପରି କାଳଜୟୀ ହେବ। ଏଇ ଉଦ୍ଦେଶ୍ୟରେ ଏ ନାରାୟଣ ସ୍ମୃତି ସେବା ଓ ସାହିତ୍ୟ ଗବେଷଣା ପରିଷଦ ଅବିରାମ ଚେଷ୍ଟା କରିଛି। କେବଳ ଏତିକି ନୁହେଁ, କଲେଜମାନଙ୍କରେ ମଧ୍ୟ ପିଲାମାନଙ୍କୁ ସେ ଅନୁପ୍ରାଣିତ କରିଛି ଯେ ସମସ୍ତେ ଫକୀରମୋହନ ବା କାନ୍ତକବି ଲକ୍ଷ୍ମୀକାନ୍ତ ବା ମଧୁସୂଦନଙ୍କ ଭାଷୀ ଜାତୀୟ ପ୍ରେରଣାରେ ସମସ୍ତେ ଉଦ୍ବୁଦ୍ଧ ହୋଇଯାଆନ୍ତୁ।
ମୁଁ ବିଶ୍ୱମୈତ୍ରୀ ନାୟକ। ଆମେ ନାରାୟଣ ସ୍ମୃତି ସାହିତ୍ୟ ସଂସଦ ତରଫରୁ ଆଜି ଆସିଛୁ। ଆମର ଏଠି କବି ସମ୍ମିଳନୀ ହେଉଛି, ତୃତୀୟ ବାର୍ଷିକ ଉତ୍ସବ। ତେଣୁ ଏ ମା ମଙ୍ଗଳାଙ୍କ ପାଖରେ ପ୍ରଥମେ ଧୂପ ଦୀପ ପ୍ରଜ୍ୱଳନ କରି, ମା ମଙ୍ଗଳାଙ୍କ ସ୍ତୁତି ଗାନ କରି ଆମେ ବର୍ତ୍ତମାନ ଯାଉଛୁ, ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର ଆଜି?
ଆମର ଆଜି କବିତା ଅଛି। ଆଉ କବିତା ପ୍ରକୃତରେ ସମାଜକୁ କ'ଣ ଶିକ୍ଷା ଦିଏ, ଗୋଟେ ଆଲୋଚନା ଚକ୍ର ମଧ୍ୟ ଅଛି। ଆମର ଯେଉଁ ସାହିତ୍ୟ ସଂସଦ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ ପ୍ରତ୍ୟେକ ବର୍ଷରେ, ବିଭିନ୍ନ ଋତୁରେ, ବିଭିନ୍ନ ଯେଉଁ ବର୍ଷା ଆସର, ଶରତ ଆସର, ଗ୍ରୀଷ୍ମ ଆସର ଏବଂ ବିଭିନ୍ନ ପ୍ରକାର ଆସର କରିଥାଏ। ତେଣୁ ରାଜ୍ୟସ୍ତରୀୟ ହେଇଥିବା ହେତୁ ଭ୍ରାମ୍ୟମାଣ ଭାବରେ ଯେ ତିହିଡ଼ିରୁ ଆମେ ଆଜି ଆସିଛୁ, ଭଦ୍ରକ ଜିଲ୍ଲାର ତିହିଡ଼ି। ତେଣୁ ଆସି ଏମିତି ଭୁବନେଶ୍ୱରରେ ବି ହେଇଛି, ପୁରୀରେ ବି ହେଇଛି। ବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ହୁଏ ଯେ ସମାଜର ମଙ୍ଗଳ ପାଇଁ ଏ ଅନୁଷ୍ଠାନ ସବୁବେଳେ ଉଦ୍ୟୋଗ କରି ଆସିଛି। ସାହିତ୍ୟ, ଭାଷା ଆଉ କବିତା ଆଉ ବିଶେଷ କରି ପ୍ରତିଭାବାନ ବ୍ୟକ୍ତିଙ୍କର ପ୍ରତିଭାକୁ ଯେଉଁ ଉନ୍ମୋଚିତ କରିବା ପାଇଁ ଆମ ଅନୁଷ୍ଠାନ ସବୁବେଳେ ତତ୍ପର।